ବିଜେଡି କିଣିଛି 6 ସେଟ୍ ନାମାଙ୍କନ। ସଂଖ୍ୟା ନଥାଇ ବି କଂଗ୍ରେସ କିଣିଲା 3 ସେଟ୍। ବିଜେପି ଉପରେ ସମସ୍ତଙ୍କର ନଜର। ଆଉ ଏଣେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ଚତୁର୍ଥ ଆସନ ପାଇଁ ସସ୍ପେନ୍ସ ଜାରି। ଦିନ ଯେତେ ପାଖଉଛି, ସେତିକି ଘମାସାନ ହେଉଛି ରାଜ୍ୟସଭା ରାଜନୀତି। ଗତକାଲି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଆଜି ବିଧାୟକମାନଙ୍କୁ ହୋଇଛି ନବୀନ ନିବାସ ଡକରା। କୁହାଯାଉଛି, ଦଳ କିଣିଥିବା ନାମାଙ୍କନ ପତ୍ରରେ ପ୍ରସ୍ତାବକ ଭାବେ ବିଧାୟକମାନଙ୍କଠାରୁ ରଖାଯିବ ଦସ୍ତଖତ। ଯଦିଓ ବିଜେଡି ପାଖରେ ଗୋଟିଏ ସିଟ୍ ପାଇଁ ସଂଖ୍ୟା ରହିଛି, କିନ୍ତୁ 6 ସେଟ୍ ନାମାଙ୍କନ କିଣିଛି ଦଳ। ପ୍ରଶ୍ନ ଉଠୁଛି, ପ୍ରାର୍ଥୀ ଘୋଷଣା ପୂର୍ବରୁ ଏ ଦସ୍ତଖତ ଷ୍ଟ୍ରାଟେଜି ପଛର କାରଣ କ'ଣ? ନବୀନଙ୍କୁ ଘାରିଛି କି ବିରୋଧ ଭୟ? କାହିଁକିନା ରାଜ୍ୟସଭା ପାଇଁ ସନ୍ତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନଙ୍କର ନାଁ ଅଧିକ ଚର୍ଚ୍ଚାରେ ରହିଛି, ଯାହାକୁ ନେଇ ଅରୁଣ ସାହୁ, ବଦ୍ରୀନାରାୟଣ ପାତ୍ର, ଅଶୋକ ପଣ୍ଡାଙ୍କ ଭଳି ବରିଷ୍ଠ ନେତା ପରୋକ୍ଷରେ ଇଙ୍ଗିତ ମଧ୍ୟ କରିସାରିଛନ୍ତି, ଯେଉଁଥିପାଇଁ ଆଗୁଆ ବିଧାୟକମାନଙ୍କୁ ଡକାଯାଇଥିବା କୁହାଯାଇଛି।
ଅଧିକା ଫର୍ମ ଆଣିବା ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ ହେବେ, ତା ସେଥିରେ କିଛି ସମ୍ପର୍କ ନାହିଁ। ଯେହେତୁ ମାର୍ଚ୍ଚ 5 ତାରିଖ ଅଛି ନୋମିନେସନ କରିବାର ଶେଷ ଦିନ, ତାର ବହୁ ପୂର୍ବରୁ ପ୍ରାର୍ଥୀ ସିଲେକ୍ସନ ହେବେ ଏବଂ ଘୋଷଣା ବି କରାଯିବ। ଆମକୁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ।
ଅନ୍ୟପଟେ ଚତୁର୍ଥ ଆସନ ପାଇଁ କ'ଣ ହେବ ସମୀକରଣ, ତାକୁ ନେଇ ବି ଚର୍ଚ୍ଚା। ଏହାରି ଭିତରେ ସଂଖ୍ୟା ନଥାଇ ମଧ୍ୟ ଆଜି କଂଗ୍ରେସ କିଣିଛି ନାମାଙ୍କନ ପତ୍ର। ବିଧାୟକ ସତ୍ୟଜିତ ଗମାଙ୍ଗ 3 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି। ତେଣେ ରାଜ୍ୟସଭା ରଣନୀତି ଚୂଡ଼ାନ୍ତ ପାଇଁ ପିସିସି ସଭାପତି ଭକ୍ତ ଦାସ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏହାସହ 5 ଜଣଙ୍କ ନାଁ ନେଇ ବିଜେଡିର ସମର୍ଥନ କଥା ବି ଦୋହରାଇଛନ୍ତି। ତେବେ ଚତୁର୍ଥ ଆସନରେ ବିଜେଡି ଲଢ଼ିବା ନେଇ ମଧ୍ୟ ସଂକେତ ଦେଇଛନ୍ତି ଦଳର ବିଧାୟକ ଶାରଦା ଜେନା। କିନ୍ତୁ ବିଜେପିର ଦମ୍ଭୋକ୍ତି, ଗୋଟିଏ ଆସନ ଛାଡ଼ିଦେଲେ ବାକି 3 ଆମର।
ମୁଁ ଯାଉଛି ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଆମ ଦଳ କେଉଁ ଭୂମିକା ଗ୍ରହଣ କରିବ। ଗୋଟେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି, ଯେଉଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ଇଣ୍ଡିପେଣ୍ଡେଣ୍ଟ ହେଇକରି ବିଜେଡ଼ି କଂଗ୍ରେସ ସମର୍ଥନ କଲେ, ସିଲେକ୍ଟ କଲେ ଭଲ ହେବ।
ଚତୁର୍ଥ ଆସନକୁ ଓହ୍ଲାଇବା, ବିଜେଡି ଓହ୍ଲାଇବା କଥା ଯୋଜନା ଚାଲିଛି, ଆଜି ସ୍ପଷ୍ଟ ହେବ। ବିଜେଡି ତ ଲଢୁଛି, ଲଢ଼ିବ। କ'ଣ ହେଇପାରେ ତାହା ତ ଦଳର ଦଳପତି ନିଷ୍ପତ୍ତି ନେବେ। କାଲି ରାଜନୈତିକ ବ୍ୟାପାର କମିଟି ସମ୍ପୂର୍ଣ୍ଣ ରୂପେ ଦଳର ଦଳପତି, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଅର୍ପଣ କରିଛନ୍ତି।
ବିଜେପି ସବୁ ଜାଗା ସିଟ୍ ଜିତିବ, ଗୋଟିଏ ଛାଡ଼ିଦେଲେ ଆଉ ସବୁ ଜିତିବ। ଅଙ୍କ କଷା ଚାଲିଛି, ଅଙ୍କ ଯେତେବେଳେ ଫଳ ବାହାରିବ ସେତେବେଳେ ଜାଣିବେ।
ଏଣେ ବିଜେପିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଦଳର ସଂସଦୀୟ ବୋର୍ଡ ଖୁବ୍ ଶୀଘ୍ର ଘୋଷଣା କରିବ। ତେବେ ସବୁ ଭିତରେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ରାଜ୍ୟସଭା ନାମାଙ୍କନ ପାଇଁ 5 ଶେଷ ତାରିଖ ଥିବାବେଳେ ଶନିବାର ରବିବାର ସରକାରୀ ଛୁଟି। ହାତରେ ଆଉ ମାତ୍ର 4 ଦିନ। କୁହାଯାଉଛି, ଚତୁର୍ଥ ଆସନ ନେଇ କେନ୍ଦ୍ର ବିଜେପିର ଷ୍ଟ୍ରାଟେଜିକୁ ଅପେକ୍ଷା କରିଛି ବିଜେଡି। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।